ଜ୍ୟୋତିଷ ନାଁରେ ଯୌନ ରାକ୍ଷସ। ଆପଣଙ୍କର ସନ୍ତାନ ନଥିଲେ ସନ୍ତାନ ହେବ, ଗରିବ ଥିଲେ ଧନ ପ୍ରାପ୍ତି କରିବେ, କ୍ଷଣକ ମଧ୍ୟରେ ଚୁଟକିରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ଏଭଳି କିଛି ମିଛ କଥା କହି ନିଜକୁ ଜ୍ୟୋତିଷ ବୋଲାଉଥିବା ଠକ ଜ୍ୟୋତିଷ ନୀଳାମ୍ବର ପାଣିକୁ ଆଜି କମିଶନରେଟ୍ ପୋଲିସ ଆରେଷ୍ଟ କରିଛି। ଏହି ଠକ ପିପାସୀ ବିରୁଦ୍ଧରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ରହିଛି। ଜଣେ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ବନ୍ଦ ଘରକୁ ଡାକି ପାଟିରେ ଲବଙ୍ଗ ଜାକିବାକୁ କହି ଦୁଷ୍କର୍ମ କରିଛି ଏହି କାମୁକ ଜ୍ୟୋତିଷ। ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଠକକୁ ଉଠାଇ ନେଇଛି ପୋଲିସ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ନିଜକୁ ଜ୍ୟୋତିଷ ବୋଲି କହି ଶତାଧିକ ମହିଳାଙ୍କୁ ଚୂନ ଲଗାଇଥିବା ଜାଣିବାକୁ ପାଇଛି ପୋଲିସ। ସେପଟେ ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି କହିଛି police. Bureau report, News Today Live.